ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ଦର୍ଶକ ବନ୍ଧୁ, ଆଜି ଫାଇନାଲ୍ ଦେଖିବାକୁ ପାଇଲି ନିୟତିର ଟ୍ରେଲର। ତ ନିୟତିର ଟ୍ରେଲର ପାଇଁ ବହୁତ ହି ଅପେକ୍ଷା ଥିଲା କି ନିୟତିର ଟ୍ରେଲର କେବେ ଆସିବ। ତ ଟିଜର ପରେ ଫାଇନାଲି ଆଜି ଟ୍ରେଲରଟା ଦେଖିବାକୁ ପାଇଲି। ଆଜି ନୁହଁ, ମୁଁ କାଲିଠୁ ଦେଖି ସାରିଲିଣି, ମାନେ ଆଜିକି ମିଶେଇ ପାଖାପାଖି ଦୁଇ ତିନି ଥର ହେଇସାରିଲାଣି। ତ ଦୁଇ ତିନି ଥର ଦେଖିଲା ପରେ କ'ଣ ରହିଛି ମୋ ଅବଜର୍ଭେସନ୍, କ'ଣ ରହିଛି, ମାନେ କ'ଣ ଏଥିରେ ଜାଣିବାକୁ ପାଇଲି, କ'ଣ ପ୍ରେଡିକ୍ସନ୍ସ ରହିବ, ସବୁ ଜିନିଷ ଆଜି କଥା ହେବା ଏହି ଭିଡ଼ିଓରେ। ତ ଏହି ମୁଭିଟି ଡାଇରେକ୍ଟେଡ୍ ବାୟ ପିନାକୀ ଶ୍ରୀଚନ୍ଦନ ସାର୍। ସେ ଲେଖିଛନ୍ତି ବି ନିଜେ ଆଉ ଡାଇରେକ୍ଟ ବି କରିଛନ୍ତି। ତାପରେ ତାଙ୍କ ଭିଜନ୍ ବି ଅଛି, ସେଟା ଆପଣ ଦେଖିବାକୁ ପାଇବେ। ତାଙ୍କର ଏଇଟା ଡେବ୍ୟୁଟାଣ୍ଟ ମୁଭି, ମାନେ ଆଜ୍ ଏ ଡାଇରେକ୍ଟର, ଆଜ୍ ଏ ମାନେ ଗୋଟେ ଫୁଲ୍ ଫ୍ଲେଜେଡ୍ ମୁଭି ହିସାବରେ ଆପଣମାନେ କହିପାରିବେ ତାଙ୍କର ଏଇଟା debut movie and produce by Samaresh Routray sir. ଆଉ ସମରେଶ ରାଉତରାୟ ସାର୍ଙ୍କର ଏଠାରେ ଗୋଟେ କ୍ୟାମିଓ ଅଛି, ଯେଉଁଟାକି ଦେଖିବାକୁ ପାଇଲି ଟ୍ରେଲରରେ। ତ କ'ଣ ରହୁଛି କାହାଣୀ, ତା ବିଷୟରେ ଡିଟେଲରେ ଟିକେ କଥା ହେବା। ଜଷ୍ଟ ଟିକେ ହିଣ୍ଟସ୍ ମିଳୁଛି ଟ୍ରେଲର ଦେଖିଲା ପରେ, ତ ତା ବିଷୟରେ ଆଜି ଚାଲନ୍ତୁ କଥା ହେବା। ତ ପ୍ରଥମେ ତ କହିବାକୁ ଚାହୁଁଛି କି କାହାଣୀ ଯେଉଁ ଅଛି, କାହାଣୀରେ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଉ କାହାଣୀରେ ବହୁତ ସାରା ଲେୟର୍ସ ଅଛି, ଯେଉଁଟାକି ଟ୍ରେଲର ଦେଖିଲା ପରେ ଜଣାପଡ଼ିଲା। ଏ କାହାଣୀଟା ଗୋଟେ ମାନେ ସେମିତି ଲିନିୟରଲି ଗୋଟେ ଷ୍ଟ୍ରିମ୍ ଲାଇନ୍ ମୋସନରେ ଯାଉନି। ସେମିତି ମାନେ କହିଲେ ଏଥିରେ ବହୁତ ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି ଆଉ ଏଥିରେ ବହୁତ ସାରା ଜିନିଷ ଯେଉଁଟାକି ଇଣ୍ଟରଲିଙ୍କଡ ଅଛି। ଆଉ ଏଇଟା ବହୁତ ହି ମାନେ ଗୋଟେ ଲେୟର, ଗୋଟେ ସ୍ୟାଣ୍ଡୱିଚ୍ ଠିକ୍ ଅଛି। ମାନେ ସେଇ ହିସାବରେ ଆପଣମାନେ ଭାବିପାରିବେ, ମାନେ ଗୋଟେ କାହାଣୀରେ କେବଳ ମାନେ ହିରୋ ଉପରେ ହିଁ କାହାଣୀ ରିଭଲ୍ଭ କରୁନି, ହିରୋ ଆରାଉଣ୍ଡରେ ୱାର୍ଲଡ ରିଭଲ୍ଭ କରୁନି। Hero is not the epicenter of this movie, କାହିଁକିନା ଏଇ ମୁଭିରେ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରାଯାଏ ଆଉ ସମସ୍ତଙ୍କ କ୍ୟାରେକ୍ଟରକୁ ଇକ୍ୱାଲି ଜଷ୍ଟିଫାଏ କରିବା ପାଇଁକି ତାଙ୍କର ଗୋଟେ ଗୋଟେ ସଟ୍ସ ୟୁଜ୍ ହେଇଛି, ଯେଉଁଟାକି ଟ୍ରେଲରରେ ମୁଁ ଦେଖିବାକୁ ପାଇଲି। ଟ୍ରେଲରରେ ସମରେଶ ରାଉତରାୟ ସାର୍ଙ୍କର ବି ଗୋଟେ ପାର୍ଟ ଅଛି, ଯେଉଁଟାକି ଆସୁଛି ପାଖାପାଖି ଦେଢ଼ ମିନିଟ୍ ପରେ। ଆଉ କେ କେ ସାର୍ଙ୍କର ବି ପାର୍ଟ ଆସୁଛି, ଟିକେ ଲେଟ୍ରେ ଆସୁଛି। ତାପରେ ସାନୁ ସାର୍ ଆଣ୍ଡ ଦିବ୍ୟା ମ୍ୟାମ୍ଙ୍କର ବି ଟିକେ ଓପନିଂ ଟାଇମ୍ରେ ଅଛି, ତାପରେ ତାଙ୍କର ଟିକେ ବେଶୀ ପାର୍ଟ ଅଛି। କିନ୍ତୁ ସେ ଏପିସେଣ୍ଟର ଅଫ୍ the movie ମୁଁ କହିପାରିବିନି, କାହିଁକିନା ସିଏ ହିରୋ ଆଣ୍ଡ ହିରୋଇନ୍, କିନ୍ତୁ ତାଙ୍କର ଯେଉଁ କାହାଣୀ ଅଛି ଏଇଟା ଲିଙ୍କ ହେଇକି ଅଛି ବାକି ସବୁ କାହାଣୀ ସହିତ। ତ ଟୋଟାଲ କାହାଣୀ ଗୋଟେ ଲେୟରରେ ବନା ହେଇଛି, ଯେଉଁଟାକି ମୁଁ ଦେଖିବାକୁ ପାଇଲି ଟ୍ରେଲରରେ। ଗୋଟେ ଲେୟର ବନେଇଛନ୍ତି, ମାନେ ଗୋଟେ କାହାଣୀର ଗୋଟେ ଲେୟର ବନେଇଛନ୍ତି, ୱାର୍ଲଡ ବିଲ୍ଡିଂରେ ଧ୍ୟାନ ଦେଇଛନ୍ତି। ଆଉ ତାପରେ ଯେଉଁ 2 ମିନିଟ୍ ଆଉ 57 ମିନିଟ୍ର 57 ସେକେଣ୍ଡର ଯେଉଁ କରିଛନ୍ତି ନା, ଟ୍ରେଲରଟା ଟିକେ ଲମ୍ବା ଲାଗିଲା, କିନ୍ତୁ ସେ ଲମ୍ବା ଭିତରେ ବି ଗୋଟେ ମାନେ କହିଗଲେ ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଦେଖେଇଛନ୍ତି। ତାପରେ ଆମକୁ ଗୋଟେ ଆଶାନ୍ୱିତ ବନେଇଛନ୍ତି, ମାନେ ଆମର ଗୋଟେ ଏକ୍ସପେକ୍ଟେସନ୍ ବଢ଼ାଯାଇଛି କି ମାନେ କ'ଣ ହେଇପାରିବ ମୁଭିରେ। ତ ଜିନିଷଟା ମାନେ ଗୋଟେ ଭଲ ଲାଗିଲା, କାହିଁକିନା ଗୋଟେ ମୁଭି ଆମେ ବହୁତ ଟାଇମ୍ରେ ଓଡ଼ିଆ ମୁଭି ଦେଖିଥାଉ, ଯେଉଁଥିରେ ଟୋଟାଲ୍ ୱାର୍ଲଡଟା ହିଁ ହିରୋ ଆରାଉଣ୍ଡରେ ରିଭଲ୍ଭ କରେ, ମାନେ ହିରୋ ଯେଉଁଠି ତା କାମ ସେଇଠି, ସିନ୍ ସେଇଠି ଆଉ ସବୁ ସେଇଠି ହିଁ ହେଉଛି। କିନ୍ତୁ ଏଇଟା ଗୋଟେ ମୁଭି ଦେଖିବା ପାଇଁ ଯେଉଁଟାକି ଗୋଟେ ନିଆରା ମୁଭି, ଯେଉଁଥିରେ କି ମାନେ ହିରୋ କିଛି ପ୍ଲାନିଂ କରୁଛନ୍ତି, ହିରୋଙ୍କ ଆରାଉଣ୍ଡରେ ୱାର୍ଲଡ ରିଭଲ୍ଭ କରୁଛି, କିନ୍ତୁ ତା ସହିତ ବାକି ସାରା କ୍ୟାରେକ୍ଟର୍ସ ମାନଙ୍କୁ ବି ଜଷ୍ଟିଫାଏ କରିବା ପାଇଁକି, ତାଙ୍କୁ ଜଷ୍ଟିସ୍ ଦେବା ପାଇଁକି ତାଙ୍କର ଯେଉଁ ରାଇଟିଂ ପାର୍ଟଟା ହେଇଛି ସେଇଟା ଷ୍ଟ୍ରଙ୍ଗ ଅଛି, ଯାହାକି ଜଣାପଡ଼ୁଛି ଟ୍ରେଲରରୁ। ଏବଂ ତାଙ୍କୁ ବି ଭଲ ସ୍କ୍ରିନ୍ ଟାଇମ୍ ମିଳିଛି, ଯେଉଁଟାକି ଦେଖି ମୋତେ ବହୁତ ହି ଖୁସି ଲାଗିଲା ଏବଂ ବହୁତ ହି ଭଲ ଲାଗିଲା। କାରଣ ଏଇ ଟାଇପ୍ର ଯଦି ଆପଣ ଗୋଟେ ଇଣ୍ଟରଲିଙ୍କ ଷ୍ଟୋରି କରିବେ, ତାହେଲେ ଲୋକମାନେ ବହୁତ ଭଲ ଭାବରେ କନେକ୍ଟ କରିପାରିବେ ଏବଂ ଫିଲ୍ମଟାକୁ ବି ଆପଣମାନେ ଅଡ଼ିଏନ୍ସଙ୍କ ପାଖକୁ ମାନେ ପହଞ୍ଚାଇ ପାରିବେ, ଅଡ଼ିଏନ୍ସ ମାନଙ୍କ ଭଲ ପାଇବା ମିଳିପାରିବ ଏବଂ ଫିଲ୍ମଟା ସକ୍ସେସଫୁଲ୍ ହେଇପାରିବ। ଟ୍ରେଲରଟା ଦେଖିଲା ପରେ ଯାହା ବି ମୋର ପ୍ରେଡିକ୍ସନ୍ ଅଛି କି ମାନେ ଗୋଟେ ଲେୟର ଅଛି, ବାକି କିଛି ତାଙ୍କର କିଡ଼ନାପିଂ କେସ୍ ବା କିଛି ଗୋଟେ ସେମିତି କେ କେ ସାର୍ ଯେଉଁ ଟାଇପ୍ର ଧମକ ଚମକ କରୁଛନ୍ତି, ମାନେ ସେଇ ଟାଇପ୍ର କିଛି ଗୋଟେ ଲାଗିଲା, କିଛି ଗୋଟେ ହେଇପାରେ। ତ ତାକୁ କେମିତି ଓଭରକମ୍ କରି କେମିତି ସେ ତାଙ୍କ ଲାଇଫ୍ରେ କେମିତି ଚ୍ୟାଲେଞ୍ଜେସକୁ ଫେସ୍ କରିବେ, ତାପରେ କ'ଣ କରିକି ସେ କେମିତି ଓଭର ପାୱାର କରିବେ ତାଙ୍କୁ, ଆଉ କ'ଣ ସେ ପ୍ଲାନିଂ କ'ଣ କରୁଛନ୍ତି, ସମସ୍ତ ଆମେ ଦେଖିବାକୁ ପାଇବା। ସାନୁ ସାର୍ଙ୍କ କ୍ୟାରେକ୍ଟରଟା ଏଠି ଟିକେ ଜଷ୍ଟିଫାଇଂ କ୍ୟାରେକ୍ଟର ଅଛି ଆଉ ତାଙ୍କ କ୍ୟାରେକ୍ଟରଟା ଟିକେ କମ୍ପ୍ଲେକ୍ସ କ୍ୟାରେକ୍ଟର ଅଛି। ଆଉ ଏଥିରେ ଗୋଟେ ଲେୟର୍ସ ବନେଇଛନ୍ତି, ଲେୟର୍ସଟା ମେନ୍ ଜିନିଷ, ତ ଲେୟର୍ସ ଉପରେ ଧ୍ୟାନ ଦେଇଛନ୍ତି ଆଣ୍ଡ ଗୋଟେ କ୍ୟାରେକ୍ଟର ବିଲ୍ଡିଂ ଭଲସେ କରିଛନ୍ତି and world building around the character ବହୁତ ହି ଭଲସେ କରିଛନ୍ତି, ଯେଉଁଟାକି ଜଣାପଡ଼ୁଛି ଟ୍ରେଲରରୁ। ତ ଆଶା କରୁଛି 21 ଜୁଲାଇ 2023ରେ ଆପଣ ଦେଖିବାକୁ ପାଇବେ ଏଇ ମୁଭିଟି। ତ ନିୟରେଷ୍ଟ ଥିଏଟରରେ ଆପଣମାନେ ଯାଆନ୍ତୁ ଏବଂ ଦେଖନ୍ତୁ ନିୟତିକୁ 21 ଜୁଲାଇ 2023ରେ, ମାନେ ବହୁତ ହି କମ୍ ଦିନ ରହିଗଲା। ନିୟତିକୁ ଆପଣମାନେ ଦେଖିପାରିବେ ନିଜ ନିୟରେଷ୍ଟ ଥିଏଟରରେ। ତ ଏଇଟା ଥିଲା ମୋର prediction and opinion on the trailer of Niyati. ତ ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସୁ, ତ ପ୍ଲିଜ୍ ଲାଇକ୍ ସେ ସବସ୍କ୍ରାଇବ୍ କରନ୍ତୁ। ଆଶିଷ ରିଭ୍ୟୁଜକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ।